ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 8 ଆଉ ଶ୍ଲୋକ ନମ୍ବର 9। ତ ଏଇ ଦୁଇଟି ଶ୍ଲୋକରେ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି କେମିତି ଏ ସଂସାରରେ ଜନ୍ମ ହୋଇଛ ମାନେ କର୍ମ କରିବାକୁ ବାଧ୍ୟ। ତ ଭଗବାନ କହୁଛନ୍ତି କି ଏ ସଂସାରରେ କର୍ମ ନ କରିକି କେହି ବି ରହିପାରିବେ ନାହିଁ, ବା ଜୀବନ ଧାରଣ କରିବା ପାଇଁ ବା ନିଜ ଶରୀରକୁ ବଞ୍ଚେଇ ରଖିବା ପାଇଁ ଆମକୁ କର୍ମ ଯେମିତି ହେଲେ ବି କରିବାକୁ ପଡ଼ିବ। ଭଗବାନ ଏଠି ଅର୍ଜୁନକୁ କହୁଛନ୍ତି କି କେମିତି କର୍ମ କଲେ, 9 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି କି କର୍ମଟା ଆମେ କେମିତି କଲେ ଆମକୁ ଏହାର ଫଳକୁ ଭୋଗ କରିବାକୁ ପଡ଼ିବ ନାହିଁ। ଯଦି ଆମେ ଗୋଟେ କର୍ମ କଲେ ସେଇଟା ଆଇଦର ପାପ ହେବ ନହେଲେ ପୁଣ୍ୟ ହେବ। ଆମେ ଯଦି ପାପ କଲେ ତାହେଲେ ଆମକୁ ପନିସମେଣ୍ଟ ପାଇବା ପାଇଁ ପୁଣି ଥରେ ଏଇଠି ଜନ୍ମ ନେବାକୁ ପଡ଼ିବ ଆଉ ପୁଣି ଥରେ ଏଇ ସଂସାରର ଦୁଃଖକୁ ଭୋଗ କରିବାକୁ ପଡ଼ିବ। ଯଦି ଆମେ ପୁଣ୍ୟ କଲେ ତଥାପି ଆମେ ପୁଣି ଥରେ ପୁଣ୍ୟକୁ ଭୋଗ କରିବା ପାଇଁ ଏଠି ଜନ୍ମ ହେବା ଆଉ ପୁଣି ଥରେ ଏଇ ସଂସାରର ଦୁଃଖ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତିନି ପ୍ରକାର ଦୁଃଖ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ୟାକୁ ପୁଣି ସମ୍ଭାଳିବାକୁ ପଡ଼ିବ ବା ପୁଣି ସହିବାକୁ ପଡ଼ିବ। କାହିଁକି ନା ଏ ସଂସାରଟା ହେଲା ଦୁଃଖାଳୟମ ଅଶାଶ୍ୱତମ। ଏ ହେଲା ଦୁଃଖାଳୟମ, ଏଇଟା ହେଲା ଏଠି ଖାଲି ଦୁଃଖ ମିଳେ ଆଉ ଏଇଟା ଅଶାଶ୍ୱତ, ଏଇଟା ଟେମ୍ପୋରାରୀ। ସେ ଦୁଃଖ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଏଇଟା ଗୋଟେ ଚକ୍ର। ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଜରା, ବ୍ୟାଧି, ଏମିତି ଏଇ ଚକ୍ରରେ ଘୁରି ବୁଲୁଥିବା। ତ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି କି କେମିତି କର୍ମଟା କଲେ ବା ଆମେ କ'ଣ କଲେ ଏଇ କର୍ମ ତ କରିବାକୁ ଯେହେତୁ ପଡ଼ିବ, ଆମେ କରିବା, କିନ୍ତୁ ସେଇ କର୍ମଟାକୁ ଆମେ କେମିତି କଲେ ଆଉ ଏଇ ଫଳକୁ ଭୋଗ କରିବାକୁ ପଡ଼ିବନି ବା ଆଉ ଥରେ ଆମକୁ ଏ ସଂସାରକୁ ଆସିକି ଏଠି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଚକ୍ରରୁ ବାହାରିବାକୁ ସୁଯୋଗ ମିଳିବ। ତ ଭଗବାନ କ'ଣ କହୁଛନ୍ତି ନା 8 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟ କର୍ମଣଃ ଶରୀର ଯାତ୍ରା ଚ ତେ ନ ପ୍ରସିଦ୍ଧ କର୍ମଣଃ। କ'ଣ କହୁଛନ୍ତି ନା ନିୟତମ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟ କର୍ମଣଃ। ଅକର୍ମଣଃ, ଅକର୍ମଣ ହେବା ଅପେକ୍ଷା ବା କର୍ମ ନ କରିବା ଅପେକ୍ଷା ନିଜର ନିୟତମ କୁରୁ କର୍ମ ତ୍ୱಂ, ନିୟତ କୁରୁ ମାନେ ନିୟତ କର୍ମ କରିବା ଶ୍ରେଷ୍ଠ। କାହିଁକି ନା ଶରୀରମ ଯାତ୍ରା ପିଚତେ ନ ପ୍ରସିଦ୍ଧ କର୍ମଣି, କାରଣ ବିନା କର୍ମରେ ଏଇ ଶରୀର ଯାତ୍ରା ମଧ୍ୟ ତୁମେ କରିପାରିବନି ବା ଏଇଠି ଏଇ ଜଗତରେ ଜିନ୍ଦା ବି ରହିପାରିବନି ବା ତୁମ ଜୀବନକୁ ଚଳେଇ ବି ପାରିବ ନାହିଁ। ନା ମାନେ ଆମକୁ ଏଇ ଯେଉଁ ସଂସାରରେ ବଞ୍ଚିବାକୁ ହେଲେ ଆମକୁ ଖାଦ୍ୟ ପାଇଁ କିଛି ପଇସା ଦରକାର, ଆମକୁ ଯାହା ହେଲେ ବି ଶୋଇବା ପାଇଁ ବି, ଶୋଇବାଟା ବି ଗୋଟେ କର୍ମ। ଆମେ ଯାହା ବି କରୁଛନ୍ତି ସେ ଗୋଟେ ଗୋଟେ ସବୁ କର୍ମ ଆଉ ତା'ର ଫଳ ବି ଅଛି। ତ ସେ ଭଗବାନ କହୁଛନ୍ତି କି ବିନା କର୍ମରେ ଏଇ ସଂସାରରେ ତୁମେ ରହିପାରିବନି, କାରଣ ଶୋଇବାଟା କର୍ମ, ବସିବାଟା କର୍ମ, ଉଠିବାଟା କର୍ମ, ଚାଲିବାଟା କର୍ମ, ଯାହା ବି ଆମେ ଗୋଟେ ଷ୍ଟେପ୍ ନେଲେ ସେଇଟା କର୍ମ। ତ ଭଗବାନ ଏବେ ନେକ୍ସଟ ଶ୍ଲୋକରେ ଅର୍ଜୁନକୁ ବୁଝେଇବେ, ଯେହେତୁ ଆମକୁ କର୍ମ କରିବାକୁ ହିଁ ପଡ଼ିବ, ବିନା କର୍ମରେ ଇଭେନ୍ ଧ୍ୟାନ କରିବାଟା ବି କର୍ମ। ତେଣୁ ଆମେ କେମିତି ସେଇ କର୍ମଟାକୁ କଲେ ଆମକୁ ଏଇ କର୍ମ ବନ୍ଧନ ଲାଗିବନି ବା ଆମକୁ ପୁଣି ଥରେ ଏଇ ସଂସାରକୁ ଆସିବାକୁ ପଡ଼ିବନି ବୋଲି ଭଗବାନ 9 ନମ୍ବର ଶ୍ଲୋକରେ ବୁଝାଉଛନ୍ତି। ନା କେମିତି ନା ଯଜ୍ଞାର୍ଥ କର୍ମଣୋନ୍ୟତ୍ର ଲୋକୟಂ କର୍ମ ବନ୍ଧନಂ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞ ପାଇଁ କର୍ମ କରିବ, ଯଜ୍ଞ ପାଇଁ, ଯଜ୍ଞ ଛଡ଼ା ଅନ୍ୟ କୌଣସି କାମ ପାଇଁ ଯଦି ଜଣେ କର୍ମ କରେ ତାହେଲେ ତାହା କର୍ମ ବନ୍ଧନର କାରଣ ହେବ। ତଦର୍ଥମ କର୍ମ କୌନ୍ତେୟ, ଯିଏ ଯଜ୍ଞ ପାଇଁ କର୍ମ କରେ ସିଏ ମୁକ୍ତ ସଙ୍ଗ ସମାଚର, ସିଏ ହିଁ ମୁକ୍ତି ପାଏ। ତ ଭଗବାନ କହୁଛନ୍ତି ଆମେ କର୍ମଟା କ'ଣ ପାଇଁ କରିବା ନା ଯଜ୍ଞ ପାଇଁ କରିବା। ତ ଯଜ୍ଞ ମାନେ କ'ଣ? ଯଜ୍ଞ ମାନେ ନୁହେଁ କି ଆମେ ଗୋଟେ କୁଣ୍ଡ କଲେ ସେଥିରେ ନିଆଁ ଲଗାଇଲେ ସେଇଥିପାଇଁ କାମ କଲେ ବା ସେଇଟା ଜିନିଷ ସେଇ ନିଆଁ ଲଗାଇବା ପାଇଁ, ସେଇ ଘିଅ ଢାଳିବା ପାଇଁ ଏଇ କର୍ମଟା ଯଜ୍ଞ ନୁହେଁ। ଯଜ୍ଞ କ'ଣ? ଏଇ ଯେଉଁ ଯଜ୍ଞ ହୁଏ ତା'ର ମୁଖ୍ୟ ଭୋକ୍ତା କିଏ ନା ମୁଖ୍ୟ ଭୋକ୍ତା ହେଲେ ଜନାର୍ଦ୍ଦନ ବା କୃଷ୍ଣ। ତେଣୁ ଆମେ ଯେଉଁ କର୍ମଟା କୃଷ୍ଣଙ୍କ ପାଇଁ କରନ୍ତି ସେଇଟା ଯଜ୍ଞ ହେଇଯାଏ। ଯଦି ଆମେ ରୋଷେଇ କରୁଛନ୍ତି ଘରେ, ଯଦି ଆମେ ରୋଷେଇଟା କୃଷ୍ଣଙ୍କ ପାଇଁ କରୁଛନ୍ତି ବା ଭଗବାନଙ୍କ ପାଇଁ ବା ପ୍ରସାଦ କରିବା ପାଇଁ ରୋଷେଇ କରୁଛନ୍ତି ବା ଆମେ ରୋଷେଇ କରିସାରିଲା ପରେ ସେଟାକୁ ପ୍ରସାଦ ଲଗାଉଛନ୍ତି, ତାହେଲେ ସେ ରୋଷେଇଟା ରୋଷେଇ ନୁହେଁ, ସେଇଟା ହେଲା ଯଜ୍ଞ। କାହିଁକି ନା ତାର ଭୋକ୍ତା ହେଲେ ଜନାର୍ଦ୍ଦନ, ତାର ଭୋକ୍ତା ହେଲେ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ। ତେଣୁ ସେଇ ରୋଷେଇଟା ହିଁ ଗୋଟେ ଯଜ୍ଞ ହେଇଯାଏ। ତେଣୁ ଯଦି ଜଣେ ଘରେ ଭଗବାନଙ୍କ ପାଇଁ ରୋଷେଇ କରେ ଆଉ ପ୍ରସାଦ ଲଗାଏ, ତାହେଲେ ସେ ଖାଲି ରୋଷେଇ କରୁନାହିଁ, ସେ ଯଜ୍ଞ କରୁଛି। ସେମିତି ଆମେ ଯଦି ଅଫିସ୍ ଗଲେ, ଯଦି ଆମେ ଭଗବାନଙ୍କ ପାଇଁ ଅଫିସ୍ ଗଲେ, ତାହେଲେ ଆମେ ଯେଉଁ ପଇସା ଆଣିଲେ ସେଥିରେ ଆମେ ଗୋଟେ କୃଷ୍ଣ ଚେତନାଶୀଳ ଘର ବନେଇଲେ ବା ଆମ ପରିବାରକୁ ସମସ୍ତଙ୍କୁ କୃଷ୍ଣଙ୍କ ଭଜନରେ ଲଗେଇବାକୁ ଚେଷ୍ଟା କଲେ ସେ ପଇସା ଦ୍ୱାରା, ତାହେଲେ ଆମ ସେ କର୍ମଟା କ'ଣ ହେଇଗଲା ନା ଗୋଟେ ଯଜ୍ଞ ହେଇଗଲା। ଆଉ ସେମିତି ଯଦି ଆମେ ଗୋଟେ ଛୁଆ ଜନ୍ମ କଲେ, ଯେ ସେ ଛୁଆକୁ କୃଷ୍ଣ ଭକ୍ତ କରିବା ପାଇଁ ଆମେ ଚେଷ୍ଟା କଲେ ବା ଭଗବାନଙ୍କୁ କେମିତି ସେ ଭଜନ କରିବ, କେମିତି ସେ ଭଗବାନଙ୍କୁ ପାଇବାକୁ ବା ଭଗବାନଙ୍କୁ ଭଲ ପାଇବ, ସେଇ ସେ ପାଉ ନ ପାଉ, କିନ୍ତୁ ଆମେ ଯଦି ସେଇ ଦିଗରେ ଚେଷ୍ଟା କରିଛନ୍ତି ବା ତାକୁ ଭଗବତ ଗୀତା ପଢ଼ିଛନ୍ତି, ତା ପାଠ, ତାର ଚାଲିଚଳନ ସବୁ ଭଗବାନଙ୍କ ଅନୁକୂଳ କରିବାକୁ ଚେଷ୍ଟା କରିଛନ୍ତି, ତାହେଲେ ସେଇଟା ଗୋଟେ ଯଜ୍ଞ ହେଇଯିବ। ତେଣୁ ଆମେ ଯଦି ନିଜର ସମସ୍ତ କର୍ମକୁ ଭଗବାନଙ୍କ ପାଇଁ କରିବା ବା ଭଗବାନଙ୍କୁ ସମର୍ପିତ କରି କରିବା, ତାହେଲେ ଆମର ସମସ୍ତ କର୍ମ କ'ଣ ହେଇଯିବ ନା ଗୋଟେ ଯଜ୍ଞ ହେଇଯିବ। ତ ଏଇ ଯେଉଁ ଯଜ୍ଞାର୍ଥ କର୍ମଣ ଅନ୍ୟତ୍ର, ଏଇ ଯେଉଁ ଯଜ୍ଞ ପାଇଁ ଯେଉଁ ଆମେ କର୍ମ କଲେ, ସେ କର୍ମବନ୍ଧନର କାରଣ ହେବ ନାହିଁ। କିନ୍ତୁ ଯଦି ଆମେ ଆମ ନିଜ ପାଇଁ କର୍ମ କରିବା ବା ଏଇ ଭଗବାନଙ୍କ ଛଡ଼ା ଅନ୍ୟ ଯାହା ବି କର୍ମ କରିବା, ସିଏ ଆମର କର୍ମବନ୍ଧନର କାରଣ ହେବ। ବା ଆମେ ଯଦି ଭଲ କର୍ମ କଲେ ହୁଏତ ଆମକୁ ପୁଣ୍ୟ ମିଳିପାରେ ବା ଆମକୁ କିଛି ଭଲ ଜିନିଷ ମିଳିପାରେ, କିନ୍ତୁ ଆମକୁ ଏ ସଂସାରରେ ପୁଣି ଥରେ ଜନ୍ମ ହେଇକି ତାକୁ ଭୋଗ କରିବାକୁ ପଡ଼ିବ। ଆଉ ଏ ସଂସାରଟା ହେଲା ଦୁଃଖାଳୟ ଅଶାଶ୍ୱତମ, ମାନେ ଆମକୁ ପୁଣି ଥରେ ଦୁଃଖ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଭଗବାନ କହୁଛନ୍ତି କର୍ମଟା କାହା ପାଇଁ କରିବା ନା ସବୁବେଳେ ଭଗବାନଙ୍କୁ ଆଗରେ ରଖିକି ବା ଭଗବାନଙ୍କ ପାଇଁ ହିଁ ଭଗବାନଙ୍କୁ ସମର୍ପଣ କରିକି କର୍ମଟା କରିବା। ହରେ କୃଷ୍ଣ।